ଅଭିନେତା ମନୋଜ_ମିଶ୍ର ଏବଂ ବବି_ଇସଲାମଙ୍କ ଭିତରେ କଳି ଇଏ ଉଗ୍ର ରୂପ ନେଇଛି। ବିବାଦ ଆହୁରି ଆଗକୁ ବଢ଼ିଛି ଏବଂ ଡିସିପି ଅଫିସଙ୍କ ଆଗରେ ମନୋଜ_ମିଶ୍ର ଏବଂ ବବି_ଇସଲାମ ମୁହାଁମୁହିଁ ହୋଇଥିବାର ଖବର ଆସି ପହଞ୍ଚୁଛି ଏବଂ ବର୍ତ୍ତମାନ ଡିସିପି ଅଫିସରେ ଆଲୋଚନା ମଧ୍ୟ ଚାଲିଛି। ଉଭୟଙ୍କୁ କାବୁ କରି ସ୍ଥିତିକୁ ନିୟନ୍ତ୍ରଣକୁ ଯଦିଓ ପୋଲିସ ନେଇଛି, କିନ୍ତୁ ନିଜେ ବର୍ତ୍ତମାନ ଡିସିପିଙ୍କ ଉପସ୍ଥିତିରେ ଆଲୋଚନାରେ ଦୁଇ ଜଣ ଉପସ୍ଥିତ ଅଛନ୍ତି, ଆଲୋଚନା ଚାଲିଛି। ଇଏ ଭିଜୁଆଲ୍ସ ଆପଣ ଦେଖୁଛନ୍ତି। ମନୋଜ_ମିଶ୍ର ଇଏ କି ଅଭିନେତା ଏବଂ ବବି_ଇସଲାମଙ୍କୁ ମଧ୍ୟ ଆପଣ ଦେଖୁଛନ୍ତି। ଡିସିପି ଅଫିସରେ ବର୍ତ୍ତମାନ ଆଲୋଚନା ଚାଲିଥିବାର ସୂଚନା ମିଳୁଛି ଏବଂ ଡିସିପି ମଧ୍ୟ ଏହି ଆଲୋଚନାରେ ଉପସ୍ଥିତ ରହିଛନ୍ତି। କ୍ରମାଗତ ଭାବରେ ମନୋଜ_ମିଶ୍ର ଏବଂ ବବି_ଇସଲାମଙ୍କ ଭିତରେ ଗଣ୍ଡଗୋଳ ପରିସ୍ଥିତି ବା ତାଙ୍କ ଭିତରେ ଅନେକ ସମୟରେ ବାକଯୁଦ୍ଧ ହୋଇଛି ଏବଂ ମନୋଜ_ମିଶ୍ର ଏବଂ ବବି_ଇସଲାମ ଆଜି ଡିସିପି ଅଫିସ ସାମ୍ନାରେ ସେମାନଙ୍କୁ ଦେଖିବାକୁ ମିଳିଛି। ଚନ୍ଦନ ପାଇକରାୟ ଆମ ସହଯୋଗୀ ଆମ ସହିତ ବର୍ତ୍ତମାନ ଉପସ୍ଥିତ ରହୁଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ। ଡିସିପି ଅଫିସରେ ଆପଣ ଉପସ୍ଥିତ ଅଛନ୍ତି, ବର୍ତ୍ତମାନ ଆଲୋଚନା ଜାରି ରହିଛି ଚନ୍ଦନ, ଏବଂ କ'ଣ ପରିସ୍ଥିତି ଉପୁଜିଥିଲା, କାହିଁକି ଦୁଇ ଜଣ ମୁହାଁମୁହିଁ ହୋଇଥିଲେ ପୁଣି ଥରେ?
ଦେଖନ୍ତୁ, ଯୋଉଭଳି ଭାବେ ଯଦି ଦେଖିବା ଯେ ସୋସିଆଲ ମିଡିଆରେ ଆରମ୍ଭ କରିକି ବିଭିନ୍ନ ଗଣମାଧ୍ୟମରେ ବୟାନବାଜିକୁ ନେଇକି ଆରମ୍ଭ ହୋଇଥିବା ଏ ଗଣ୍ଡଗୋଳ ଆଜି ରାସ୍ତାଘାଟକୁ ଆସିଛି ଏବଂ ଡିସିପି ଅଫିସକୁ ଆପୋଷ ବୁଝାମଣା ପାଇଁ ଉଭୟ ବବି_ଇସଲାମ ଏବଂ ମନୋଜ ମିଶ୍ରଙ୍କୁ ଯେତେବେଳେ ଡକାଯାଇଥିଲା, ଡିସିପି ଅଫିସରେ ପହଞ୍ଚିବା କ୍ଷଣି ଉଭୟ ମୁହାଁମୁହିଁ ହେଇଥିଲେ ଏବଂ ମନୋଜ ମିଶ୍ର, ସେ ଯୋଉ ଭିଜୁଆଲରେ ଦେଖାଯାଉଛି ଯେ ମନୋଜ ମିଶ୍ର ବବି_ଇସଲାମ ଆଡକୁ ମାଡି ଆସୁଛନ୍ତି ଏବଂ ମାଡ଼ ମାରିବା ପାଇଁ ଉଦ୍ୟମ କରୁଛନ୍ତି, ଯାହାକୁ ନେଇକି ବବି_ଇସଲାମ ବର୍ତ୍ତମାନ ଅଭିଯୋଗ ମଧ୍ୟ କରିଛନ୍ତି ଏବଂ ଅଭିଯୋଗ କରିବା ପରେ ଇଏ କଳି ଡିସିପି ଅଫିସରେ ଆଉ ତୁଟି ପାରିଲା ନାହିଁ। ଶେଷରେ ଡିସିପିଙ୍କର ଯୋଉ ରହିଛି ହସ୍ତକ୍ଷେପ ସହିତ ପୋଲିସ କମିଶନରଙ୍କ କନଫରେନ୍ସ ହଲକୁ ଡକାଯାଇଛି, ଯୋଉ କନଫରେନ୍ସ ହଲରେ ବର୍ତ୍ତମାନ ସମସ୍ତେ ଉପସ୍ଥିତ ରହିଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଆଲୋଚନା କରାଯାଉଛି ଯେ କିଭଳି ଭାବେ କଳି ତୁଟିବ, କାରଣ ଯୋଉ କଳି ଦୀର୍ଘ ଦିନ ଧରିକି ସୋସିଆଲ ମିଡିଆରେ ଥିଲା, ଏବେ ରାସ୍ତାଘାଟରେ ପହଞ୍ଚିଲାଣି, ହାତାହାତି ପରିସ୍ଥିତିକୁ ଗଲାଣି ଏବଂ ତା ପର ପରିସ୍ଥିତିରେ ଉଭୟଙ୍କ ଭିତରେ ଯୋଉ ଗଣ୍ଡଗୋଳ ରହିଛି, ଗୋଟିଏ ପରେ ଗୋଟିଏ ଅଭିଯୋଗ ଥାନାରେ ଦଉଛନ୍ତି ଏବଂ ତା ସହିତ ଯଦି ଆମେ ଦେଖିବା ଯେ କିଏ କେତେବେଳେ କାହାକୁ ନେଇକି ଆପତ୍ତିଜନକ ମନ୍ତବ୍ୟ ମଧ୍ୟ ରଖୁଛନ୍ତି। ଇଏ ଯଦି ଦେଖିବା ଯେ ବର୍ତ୍ତମାନ ଯୋଉ ରହିଛି କଳି, ଇଏ କଳିକୁ ନେଇକି ଯୋଉ ଆଲୋଚନା ଚାଲିଥିଲା, ଆଲୋଚନା ବର୍ତ୍ତମାନ ଏକ ପ୍ରକାର ସରୁଛି ଏବଂ ଆଲୋଚନାରେ କଣ ରହିଥିଲା, ଆଲୋଚନାକୁ ନେଇକି କଣ କହିବେ ଏବଂ ଉତ୍ତର ମଧ୍ୟ କଣ ରଖିବେ ଏବଂ ତା ସହିତ ଯଦି ଦେଖିବା ଯେ ସିଧାସଳଖ ଭାବେ ପ୍ରତିକ୍ରିୟା ମଧ୍ୟ ନେବା ଏବଂ ଆଲୋଚନାରେ କଣ ଫଳପ୍ରଦ ହେଲା ଏବଂ ତାକୁ ନେଇକି କଣ ରଖିବେ, ଆଲୋଚନା କଣ କରିବେ, କଣ ହେଲା?
ଆଜ୍ଞା, ମୋତେ ପ୍ରଥମ କଥା ରହିଲା, ଡିସିପି ଅଫିସ ଆମେ ଯାଇଥିଲୁ, ଆମେ ଯାଇ, ଆଜ୍ଞା ଶୁଣନ୍ତୁ, ମୁଁ ପ୍ରଥମ କହିଦଉଛି। ଆଜ୍ଞା, ମୁଁ ହାତ ଯୋଡ଼ିକି ମୁଁ କହୁଛି କି ସାର୍, ଆପଣମାନେ ସମସ୍ତେ ଦେଖିଥିବେ, ମୋ ଜୀବନ ପ୍ରତି ଗୋଟେ ଥ୍ରେଟ୍ କଲ୍ ଆସିଥିଲା, ଯୋଉଟା କି ମୁଁ କଟକ ଦରଗାଜାର ଥାନାରେ ଦେଇଥିଲି। ତେବେ ଗୋଟେ ଚନ୍ଦ୍ରଶେଖରପୁର ଥାନାରେ ମୋ ନାଁରେ ପାଲଟା କେସ୍ କରିଥିଲେ ମନୋଜ ମିଶ୍ର। ତ ସେଥିପାଇଁ ଆମକୁ ଡକା ହେଇଥିଲା ଡିସିପି ଅଫିସ। ଆପଣମାନେ ଦେଖିଥିବେ, ସେ ଡିସିପି ଅଫିସରେ ଆମର ଅଲଗା ନିର୍ଦ୍ଦେଶକ ମାନଙ୍କୁ ସେ ମାରିବା ପାଇଁ ପୁରା ହେଲେ, ମତେ ମାରିବା ପାଇଁ ହେଲେ। ମୋ ଗାଡିଟା ରଖି ମତେ ପୋଲିସ ଗାଡିରେ ମୁଁ ଆସିଲି, ମତେ ଏତେ ଡର ଲାଗିଲା। କିନ୍ତୁ ଏଠି ପିନାକ ସାର୍ଙ୍କ ଅଫିସରେ ଆମେ ଯେତେବେଳକୁ ଆସିଲୁ, ପିନାକ ସାର୍ଙ୍କ ସାମ୍ନାରେ ସେ ଭୁଲ ମାଗିଲେ, ସେ ବହୁତ ଭୁଲ ମାଗିଲେ। କିନ୍ତୁ ତେବେ ବି ମତେ ଡର ଲାଗୁଛି, ହୁଏତ ସେ ଗୋଟେ ଆର୍ଟିଷ୍ଟ, ତାଙ୍କର ଅଭିନୟ କରିବାର ସେ ଯୋଉ ଫିଲ୍ମରେ କରିଛନ୍ତି ଭିଲେନ, ସେ ପ୍ରକୃତରେ ସେ ଭିଲେନ ଅଛନ୍ତି, ସେ ପ୍ରୁଭ କରିଦେଲେ ଆଜି ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କ। ଏଟା ବିବାଦ ହେଲା ଏଇଥିପାଇଁ ସାର୍, ଏଠି ଆଜ୍ଞା ସାର୍, IIC ଚନ୍ଦ୍ରଶେଖରପୁରଙ୍କ ସାମ୍ନାରେ ସେ ଆମର ଜଣେ ନିର୍ଦ୍ଦେଶକ ଜ୍ୟୋତି ଦାସକୁ ଏବଂ ଆମର 7-8 ଜଣ ଡାଇରେକ୍ଟର ଥିଲେ, ତାଙ୍କୁ ମାରିବା ପାଇଁ ପୁରା ଧମକ ଦେଲେ, ଯୋଉଟା ପିନାକୀ ସାର୍ଙ୍କ ସାମ୍ନାରେ।
ବିବାଦ ଉପୁଜୁଛି, ଆପଣଙ୍କ ମାଡ଼ ମରା ପର୍ଯ୍ୟନ୍ତ ଯାଉଛି।
ସିଏ କହୁଛନ୍ତି କି ଓଡ଼ିଶାରେ ସେ ଗୋଟିଏ ଲୋକ, ସେ ସବୁ ଜାଣିଛନ୍ତି, କେହି ଜାଣିନାହାନ୍ତି। ମୁଁ ସବୁ ପ୍ରଡ୍ୟୁସର ମାନଙ୍କୁ କହିବି, ତାଙ୍କୁ ହିଁ ପଇସା ଦିଅନ୍ତୁ, ସେ ସିନେମା କରିବେ, ଆଉ ତାଙ୍କଠୁ ଗୋଟେ ଗ୍ୟାରେଣ୍ଟି ନିଅନ୍ତୁ, ସେ ସିନେମା କରି ହିଟ୍ କରେଇଦେବେ। ସେ କେତେଟା ସିନେମା ଓଡ଼ିଶା ପାଇଁ କରିଛନ୍ତି।
କୋଉଟାରେ ଲିଡ୍ ରୋଲ କରିଛନ୍ତି। ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ସେ ଯୋଉ ସିନେମାଟି କରିଥିଲେ, ଗୋଟେ ଲୋକ ହିନ୍ଦୀ ସିନେମାରେ ଛୋଟ ଛୋଟ ରୋଲ କରି ଓଡ଼ିଆ ସିନେମାରେ କଲେ, ତାପରେ ଆସିଗଲେ ଟେଲି ସିନେମାକୁ, ଏବେ ଆସିଲେଣି ୟୁଟ୍ୟୁବ ଚ୍ୟାନେଲ ଚଲେଇଛନ୍ତି, ୟୁଟ୍ୟୁବର ହେଇଗଲେ। ଆପଣ ଏଇଥିରୁ ବିଚାର କରିବେ ସେ ଲୋକର କଣ ମାନସିକତା ଆଉ ସେ ଇଣ୍ଡଷ୍ଟ୍ରି କଣ।
ଗୋଟେ ରାଣ୍ଡିପୁଅ ଅନନ୍ତା ସିନେମାକୁ ନେଇ ଗୋଟେ ବିବାଦ ହଉଛି।
ଡିସିପି ଅଫିସରେ ଗଣ୍ଡଗୋଳ ହେଲା, ସେ ଭିଜୁଆଲ ଗୁଡା ଆପଣଙ୍କ ପାଖରେ ଅଛି। ସେ ଆସିଲେ, ପୁରା ଡାଇରେକ୍ଟ କହିଲେ ମୁଁ ମାରିବି, କଲର ଧରିନେଲେ। ତ ଆପଣ
ସେ ସମୟରେ ପୋଲିସ ମଧ୍ୟ ଆଜ୍ଞା, ପୋଲିସ ସେ ସମୟରେ ଉପସ୍ଥିତ ଥିଲା।
ପୋଲିସ ଆଇଆଇସି ଆଜ୍ଞା, ପୋଲିସ ଉପସ୍ଥିତିରେ ଚନ୍ଦ୍ରଶେଖରପୁର ଆଇଆଇସି ପ୍ରକାଶ ମାଝୀ ସାର୍ଙ୍କ ସାମ୍ନାରେ ହେଇଛି। ପ୍ରକାଶ ସାର୍ଙ୍କର ଆପଣ ଭିଜୁଆଲ ଦେଖନ୍ତୁ, ପ୍ରକାଶ ସାର୍ଙ୍କ ଟୋପି ବି ଗଳି ଯାଇଛି। ସେଥିପାଇଁ ମନୋଜ ମିଶ୍ର ପିନାକ ସାର୍ଙ୍କ ସାମ୍ନାରେ ଏଠି ଭୁଲ ମାଗିଲେ, ସବୁ ନିର୍ଦ୍ଦେଶକ ମାନଙ୍କୁ ଭୁଲ।
ଯେତେବେଳେ ଗଣ୍ଡଗୋଳ କରନ୍ତି ପୋଲିସ କାର୍ଯ୍ୟାନୁଷ୍ଠାନ ନିଏ, କିନ୍ତୁ ଏବେ ଯୋଉ ଗଣ୍ଡଗୋଳଟି ହେଲା, ଏ ଯୋଉ ଆରୋପ ପ୍ରତ୍ୟାରୋପ ହେଲା, ପୋଲିସ କଣ ପଦକ୍ଷେପ?
ଆମେ ଯାଉଛୁ ଶହୀଦନଗର ଥାନାରେ ତାଙ୍କ ନାଁରେ ଦବୁ। ଏଇ ଆସିଲେଣି ମୋ ଭାଇ ଯୋଉଟା ଜ୍ୟୋତି ଦାସ, ଦବା ପାଇଁ ଆମେ ଯାଉଛୁ।
ଆଜ୍ଞା, ଆପଣଙ୍କ ସହ ମଧ୍ୟ ଆମେ ଦେଖିଥିଲୁ, ଟିକେ ଆଗକୁ ପଳେଇ ଆସନ୍ତୁ। ଆପଣଙ୍କ ସହ ମଧ୍ୟ ଦେଖିଥିଲୁ ହାତାହାତି ହୋଇଛନ୍ତି, କଣ ପାଇଁ ହାତାହାତି ହେଲା?
ଏଇଟା ଶୁଣନ୍ତୁ,
ଆପଣ କହିଚାଲନ୍ତୁ,
ଇଏ ସିଏ
ଆପଣ କହିଚାଲନ୍ତୁ, ସେ ଅଟୋମେଟିକ ନେବେ।
ଶୁଣନ୍ତୁ, ମୋ ନାଁ ଜ୍ୟୋତି ଦାସ। ସେ ଦୀର୍ଘ ଦିନ ହେଲାଣି ମୋ ସାଙ୍ଗରେ ମୋ ଫିଲ୍ମ ବିଷୟରେ ଗୁଡିଏ କଥା ଲେଖୁଛନ୍ତି କି ଓଡିଆ ସିନେମାକୁ ଖରାପ କରୁଛନ୍ତି। ସେ ବର୍ତ୍ତମାନ ଆମେ ଡିରେକ୍ଟର ଆସୋସିଏସନ ତରଫରୁ ଆମେ ଯାଇଥିଲୁ ଡିସିପି ଅଫିସ, ଯୋଉଠିକି ସେ ସେଠି ମାନେ ଗୋଟେ ଉଗ୍ର ରୂପ ନେଇକିନି ଆକ୍ରମଣ କରିବେ ବୋଲି ସମସ୍ତଙ୍କୁ ଆଗେଇଲେ। ସେ ମଧ୍ୟରେ ଯେତେବେଳେ ମୁଁ ସାମ୍ନାରେ ଥିଲି, ସେ ମୋ ପାଇଁ ବି ଆଗେଇଲେ, ମାନେ ଆକ୍ରମଣ କରିବାକୁ। ବର୍ତ୍ତମାନ ଆମେ ଡିସିପି ସାରଙ୍କ ସାଙ୍ଗରେ ଯୋଉ ବସିକିନି କଥା ହେଲୁ, ସେ ସେଥିପାଇଁ କ୍ଷମା ମାଗୁଛନ୍ତି। କିନ୍ତୁ ମୁଁ ନିହାତି ଅପିଲ କରିବି ଯେ ଓଡିଆ ସିନେମାକୁ ବଞ୍ଚିବା ପାଇଁ ସେ ଦାୟିତ୍ୱ ଯଦି ନେବାକୁ ଚାହୁଁଛନ୍ତି, ଓଡିଆ ନିର୍ଦ୍ଦେଶକ ଓଡିଆର ଫିଲ୍ମକୁ ସେ କ୍ଷମା ମାଗନ୍ତୁ। କ୍ଷମା ମାଗିକି ସେ ତାଙ୍କ କାମ କରନ୍ତୁ। ସେ
ଡିସିପି ଅଫିସ କଣ ପାଇଁ ଯାଇଥିଲେ ଆପଣ ପ୍ରଥମେ?
ଆମେ ଡକେଇଥିଲେ, ଆମକୁ ଡିସିପି ଡକେଇଥିଲେ ଯେ ଆପଣଙ୍କ ଭିତରେ ଯୋଉ ଡିସ୍କସନ ଚାଲିଛି, ଯୋଉ କେସ୍ ଚାଲିଛି, ଯୋଉ ଆପଣମାନେ ଦେଖୁଥିବେ ମିଡିଆରେ ଯାହା ସବୁ ଆଲୋଚନା ହଉଛି, ସେଥିପାଇଁ ଆମକୁ ଡକେଇଥିଲେ। କିନ୍ତୁ ତା ଭିତରେ ହଠାତ୍ ମନୋଜ ମିଶ୍ର ଆକ୍ରମଣ କରିବା ଆରମ୍ଭ କଲେ ଆଉ ସମସ୍ତଙ୍କୁ ସେଇ ଫିଲ୍ମର ଟାଇଟଲ ନେଇକିନି ସବୁ welcome କଲେ। ଯୋଉ ଡିସିପି ନଥିଲେ ସେଠି, ଆଇଆଇସି ଆମର ପ୍ରକାଶ ବାବୁ ଥିଲେ ତାଙ୍କ ସାମ୍ନାରେ, ଆଉ ପ୍ରକାଶ ବାବୁ ବି ତାଙ୍କୁ ଧରିଲେ। ଆଉ ମୁଁ ଜାଣିଛି ସେ ତାଙ୍କର ଉଗ୍ର ରୂପର ସବୁ ଏ କଥା ଗୁଡା, ସେ ଯୋଉ ହିସାବରେ ହିଁ ଆମେ ବସିକିନି ଏବେ କଥା
କେଉଁ କେଉଁମାନେ ଉପସ୍ଥିତ ଥିଲେ ଡିସିପି ଅଫିସରେ?
ଆଲୋଚନା ଆଜି କଣ ହେଲା?
ଆଲୋଚନାରେ ମନୋଜ ମିଶ୍ର ସମସ୍ତଙ୍କୁ ଭୁଲ ମାଗୁଛନ୍ତି ଯେ ମତେ କ୍ଷମା କରିଦିଅନ୍ତୁ, ମୁଁ ଯୋଉ ଉଗ୍ର ରୂପ ନେଲି। କିନ୍ତୁ ସେ ସେଇଟା ସମସ୍ତଙ୍କୁ ଜଣେଇବା ଦରକାର ଆଉ ଓଡିଆ ସିନେମା ବିରୁଦ୍ଧରେ ନ ଯିବା ଦରକାର କି କାହାକୁ। ସେ ଜଣେ କଳାକାର, ଜଣେ ଏତେ ପାଠ ପଢିଛନ୍ତି, ପାଠ ପଢିକିନି ଆସି ସାରିଲା ପରେ ଯଦି ଏମିତି ଆକ୍ରମଣ କରିବେ, ଦେନ୍ ତାହେଲେ କଣ କହିହବ କିଛି?
ନିଜ ଭିତରେ ବିବାଦ ରଖୁଛ, କାହାର ଭୁଲ ରହୁଛି?
ସେଇଟା ତ ମୋର ବ୍ୟକ୍ତିଗତ କଥା, ମୋ ଉପରେ ଯେତେବେଳେ ଇଏ କରିଛନ୍ତି, ବାକି ଯୋଉ ଆସୋସିଏସନ ଇଏରେ ଇଏ କରିଛନ୍ତି, ସେଇ ହିସାବରେ ହିଁ ଆମେ ତାଙ୍କୁ ନିହାତି ହିଁ ତାଙ୍କୁ ଜଣେଇବା ଦରକାର।
ପୋଲିସ ଉପସ୍ଥିତିରେ ଏମିତି ହାତାହାତି ହବା କେତେ ଦୂର ଠିକ ହେବ? ପୋଲିସ କିଛି ପଦକ୍ଷେପ କାହିଁ ନଉନି?
ପାଠ ପଢିବାରେ ହିତାହିତ ଜ୍ଞାନ ଭୁଲି ଯାଉଛନ୍ତି କି?
ହଁ, ସେଠି ଅଧିକା ଟିକେ ଇଏ ଅଛି ତାଙ୍କର, ସେ ଟେମ୍ପରାମେଣ୍ଟ।
ଆଉ ଗୋଟେ କଥା, ଆପଣ ମାନେ କଣ ଏତେ ରଫ ପିକ୍ଚର କରୁଛନ୍ତି, ବଲିଉଡରେ ଏତେ ଖରାପ ପିକ୍ଚର କରୁଛନ୍ତି
ହଁ,
ଓଲିଉଡର ଗୋଟେ ଗୋଷ୍ଠୀ କନ୍ଦଳଟା ବର୍ତ୍ତମାନ
ଗୋଟେ ଗୋଷ୍ଠୀ କନ୍ଦଳ, ଗୋଟେ ଟିମ୍ ସେ ବନେଇକିନି ସେଟାକୁ କରୁଛନ୍ତି, ଯୋଉଟା କି ଆପଣମାନେ ଅଡିଓ ଶୁଣି ସାରିବେନି ଆଉ ସେଟା ଧରା ପଡିଗଲାଣି, ଜଣା ପଡିଯାଇଛନ୍ତି, ଯୋଉଥିପାଇଁ ସେ ଏବେ କ୍ଷମା ମାଗୁଛନ୍ତି।
ସଜେସନ ନଉନାହାନ୍ତି ମନୋଜ ମିଶ୍ରଙ୍କର?
ଦରକାର ଆଜ୍ଞା, ଦରକାର। ସେଇଟା ମିଡିଆରେ ହବନି ଆଜ୍ଞା। ସେଇଟା ଗୋଟେ ମୋବାଇଲରେ ଗୋଟେ ଗ୍ରୁପ କରି କିଛି ଡିରେକ୍ଟର ମାନଙ୍କୁ ସେଠି ରଖି, ସେ ଜଣେ ଟ୍ରେଣ୍ଡ ଆକ୍ଟର, ସେ ଆର୍ଟିଷ୍ଟ ତିଆରି କରନ୍ତୁ। ଏସବୁ କଥାରେ କଣ ମିଳିବ? ଇଏ ଖରାପ ଡାଇରେକ୍ଟର, ସିଏ ଖରାପ ଡାଇରେକ୍ଟର, ଇଏ ଭଲ ଡାଇରେକ୍ଟର। ସିଏ ଆଗେ ନିଜେ ଭଲ ହୁଅନ୍ତୁ, ସମସ୍ତେ ଭଲ କାମ କରିବାକୁ ଆଗକୁ ବଢନ୍ତୁ। ସମସ୍ତେ ଲାଗିଛନ୍ତି ଆଜ୍ଞା ଏଠି ଭଲ ସିନେମା କରିବା ପାଇଁ। ଏଠି ପର୍ଟିକୁଲାର ଗୋଟେ ଗ୍ୟାଙ୍ଗ କରି ଏଇ ଫିଲ୍ମ ଖରାପ ହଉଛି, ଆମେ ଖରାପ କମେଣ୍ଟ ଦବା, ଏଇ ଫିଲ୍ମକୁ ଆମେ ଭଲ କହିବା। ଏବେ କିଛି ଦିନ ତଳେ ଆପଣ ଗୋଟେ ଅଡିଓଟେ ଶୁଣୁଥିବେ।
ଆଉ ଗୋଟେ ବଡ ପ୍ରସଙ୍ଗ ରହୁଛି, ଯେତେବେଳେ ବି କୌଣସି
ବୈଠକରେ ମନୋଜ ମିଶ୍ର ସମସ୍ତଙ୍କୁ ଭୁଲ ମାଗୁଛନ୍ତି। ମୁଁ ତାଙ୍କୁ ନିହାତି କହିବି ଯେ ସେ ମିଡିଆ ସାମ୍ନାରେ ଓଡିଆ ସିନେମା, ଓଡିଆ ନିର୍ଦ୍ଦେଶକଙ୍କୁ ଭୁଲ ମାଗନ୍ତୁ ଆଉ ମୁଖ୍ୟ ସ୍ରୋତକୁ ସେ ଫେରି ଯାଆନ୍ତୁ, ଭଲ କାମ କରନ୍ତୁ। Thank you.
ଥିଲା ଯେ ବର୍ତ୍ତମାନ ଯଦି ଦେଖିବା ଯେ ଗୋଟିଏ ପଟେ ଆଲୋଚନାକୁ ନେଇକି ଯୋଉଭଳି ଭାବେ ଚର୍ଚ୍ଚା ହଉଛି ଏବଂ ଆଲୋଚନାକୁ ନେଇକି ଯୋଉଭଳି ଭାବେ ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି ଯେ ଯୋଉଭଳି ଭାବେ ଆଲୋଚନା କରାଯାଉଛି ଏବଂ ଆଲୋଚନା ଏକ ପ୍ରକାର ସଫଳ ହେଇଥିବା କୁହାଯାଉଛି, ତେବେ ଆଲୋଚନା ଭିତରେ ଯିଏ ମନୋଜ ମିଶ୍ର ଅଛନ୍ତି, ମନୋଜ ମିଶ୍ର କ୍ଷମା ପ୍ରାର୍ଥନା କଥା କୁହାଯାଉଛି, କ୍ଷମା ପ୍ରାର୍ଥନା କରିଛନ୍ତି, ଯେଉଁଭଳି ଭାବେ କାଣ୍ଡ ଘଟେଇଛନ୍ତି ଏବଂ ଯେଉଁଭଳି ଭାବେ ଡିସିପି ଅଫିସରେ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ସୃଷ୍ଟି ହେଲା ଏବଂ ମାଡ଼ ମାରିବା ପାଇଁ ଉଦ୍ୟମ କଲେ, ତାକୁ ନେଇକି ପରବର୍ତ୍ତୀ ସମୟରେ କଣ ପଦକ୍ଷେପ ନିଆଯିବ ସେ ସମ୍ପର୍କରେ ନିଷ୍ପତ୍ତି।
ଡିସିପି ଅଫିସ ଆଗରେ ମନୋଜ ମିଶ୍ର ଏବଂ ବବି ଇସଲାମ ମୁହାଁମୁହିଁ ହୋଇଛନ୍ତି। ଡିସିପି ପିନାକ ମିଶ୍ରଙ୍କ ଉପସ୍ଥିତିରେ ଦୁହିଁଙ୍କ ପକ୍ଷ ମଧ୍ୟ ବା ଦୁଇ ପକ୍ଷ ମଧ୍ୟରେ ମଧ୍ୟ ଆଲୋଚନା ହୋଇଛି। ଲଗାତାର ଭାବରେ ବଡ଼ ଖବର ଉପରେ ଆମକୁ ସୂଚନା ଦେଉଛନ୍ତି ଆମ ସହଯୋଗୀ ଚନ୍ଦନ।